ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ରାଜ୍ୟର 11ରୁ ଅଧିକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରହିଛି, ପାଣିପାଗ ପୂର୍ବାନୁମାନ କହୁଛି। ତେବେ ଆଗକୁ କେଉଁ ଅଞ୍ଚଳକୁ କେତେ ମାତ୍ରାରେ କୁହୁଡ଼ି ସହିତ ଶୀତ ରହୁଛି, ତାହା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ, ଯେବେ ବି ଯାହାଦ୍ୱାରା ଯେକୌଣସି ପାଣିପାଗର ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ଅନୁଯାୟୀ, ଏମିତି ପାଗ ଏବେ ରହିବ। 20 ତାରିଖରୁ ଶୀତ ପ୍ରକୋପ ସାମାନ୍ୟ କମିପାରେ। ଆସନ୍ତା 23 ଓ 24 ତାରିଖ ବେଳକୁ ଉତ୍ତର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ଥିବାବେଳେ କିରେଇରେ 8.2 ଡିଗ୍ରୀ, ଜି ଉଦୟଗିରି 8.6 ଡିଗ୍ରୀ, ରାଉରକେଲା 8.8 ଡିଗ୍ରୀ, ଅନୁଗୁଳ 9 ଡିଗ୍ରୀ, ରାଣୀତାଲ 9.4 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ି 9.5 ଡିଗ୍ରୀ, ସୁନ୍ଦରଗଡ଼ 9.5 ଡିଗ୍ରୀ, କେନ୍ଦୁଝର 9.6 ଡିଗ୍ରୀ, କୋରାପୁଟ 9.6 ଡିଗ୍ରୀ, ଝାରସୁଗୁଡ଼ା 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସନ୍ଧ୍ୟା ପରେ କାଉଁଳିଆ ପବନ ଥରାଉଛି। ସକାଳୁ ସକାଳୁ ଥଣ୍ଡା ପବନରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏସବୁ ଅଞ୍ଚଳ ପରେ ରାଜ୍ୟର ବାକି ଇଲାକାରେ ମଧ୍ୟ ଶୀତ ପ୍ରଭାବ ଜାରି ରହିଛି। ଏମିତିକି ଉପକୂଳରେ ବି ଶୀତ ଅନୁଭୂତ ହେଉଛି। ଅନ୍ୟ ସହର ଭିତରେ ସୋନପୁର ସର୍ବନିମ୍ନ ତାପମାତ୍ରା 10.9, ଭବାନୀପାଟଣା 11, ବାରିପଦା 11, ବଲାଙ୍ଗୀର 12, ବୌଦ୍ଧ 12.5, ଢେଙ୍କାନାଳ 12.2, ନବରଙ୍ଗପୁର 12.5, କେନ୍ଦ୍ରାପଡ଼ା 12.4, ତାଳଚେର 12.4, ଭଦ୍ରକ 12.7, ଭୁବନେଶ୍ୱର 13.5 ଓ କଟକ 13.14 ଡିଗ୍ରୀ ଥିଲା। ପାଣିପାଗ ବିଭାଗ କହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ, ଆସନ୍ତା 20 ତାରିଖ ବେଳକୁ ରାତି ଓ ଦିନ ତାପମାତ୍ରା ସାମାନ୍ୟ ବଢ଼ିବ। ପଶ୍ଚିମା ବାୟୁ ପ୍ରଭାବରେ ଏଭଳି ପରିବର୍ତ୍ତନ ଆସିପାରେ। ଏହା ପ୍ରଭାବରେ 23 ଓ 24 ତାରିଖ ବେଳକୁ ଉତ୍ତର ଓ ପଶ୍ଚିମ ଓଡ଼ିଶାର ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ସ୍ଥାନରେ ହାଲୁକାରୁ ବର୍ଷା ହୋଇପାରେ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ଲାଟେଷ୍ଟ ପାଣିପାଗର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।